ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ଯେଉଁ ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ୟୁଟ୍ୟୁବରେ ଯେଉଁ ପ୍ରକାର ଭିଡ଼ିଓ ପଡ଼ୁଛି, ଯେଉଁ ଦିଲ୍ଲୀପ ଭାଇଙ୍କର ଯେଉଁ ଭଲ ପାଇବା ମୁଁ ଆପଣମାନଙ୍କୁ ଦେଖେଇଛି, ମାନେ ଲୋକଙ୍କ ପାଖକୁ ଯାଉଛି, ତାଙ୍କ ମୁହଁରୁ ସିଏ ବି କହୁଛନ୍ତି। ମୁଁ ବି ଏଇଟା ପ୍ରଚାର ପ୍ରସାର କରୁନି। ଯେଉଁ ଭାଇମାନେ ଯେଉଁ ସାଇଡ଼ରେ ରହୁଛନ୍ତି, ତା ଯେଉଁ ଗାଁରେ ଯେଉଁ ଭାଇମାନେ ମୁଁ ଯାହା ପାଖକୁ ଯାଉଛି, ତାଙ୍କର ଗୋଟିଏ କଥା ମନକୁ ଆସୁଛି, ଦିଲ୍ଲୀପ ନାୟକ କେତେ ସାହାଯ୍ୟ କରିଛନ୍ତି। ତାଙ୍କର କୌଣସି ଦଳ ଉପରେ ସିଏ କୌଣସି ଦେଖୁନାହାନ୍ତି, ସିଏ କିନ୍ତୁ କହୁଛନ୍ତି ଯେ ଦିଲ୍ଲୀପ ନାୟକ କେମିତି ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ଆସି ପହଞ୍ଚିଛି ଭାଇଙ୍କ ପାଖରେ। ଆଜି ଆଲୋଚନା କରିବା, ଆଜି ବର୍ତ୍ତମାନ ଯେ ଇଲେକ୍ସନ୍ ଆସିଲାଣି, କେମିତି ନିମାପଡ଼ା ନିର୍ବାଚନ ମଣ୍ଡଳୀ କେମିତି ଚାଲିଛି, ଭାଇଙ୍କର ଯେଉଁ ବର୍ତ୍ତମାନ ଯେଉଁ ଶଙ୍ଖ ଚିହ୍ନରେ ଭାଇ ଯେଉଁ ପ୍ରାର୍ଥୀ ହେଇଛନ୍ତି, କେମିତି କ'ଣ ଆମର ଯେଉଁ ତମ୍ପାଳ ପଞ୍ଚାୟତ, ବର୍ତ୍ତମାନ ମୁଁ ଅଛି ତମ୍ପାଳ ପଞ୍ଚାୟତରେ, ଭାଇ ମୋ ସହିତ ଅଛନ୍ତି। ଆଉ ଭାଇଙ୍କୁ ପଚାରିବା ବର୍ତ୍ତମାନ ଇଲେକ୍ସନ୍ କେମିତି କ'ଣ ଚାଲିଛି, ଭାଇ ସେ ବିଷୟରେ ଟିକେ ମୋତେ ଜଣେଇବେ। ଆସନ୍ତୁ ଯିବା ଭାଇଙ୍କ ପାଖକୁ। ଭାଇ, ଆଉ କେମିତି କ'ଣ ଚାଲିଛି ଭାଇ, ଆଉ ଟିକେ ଦୟାକରି ଟିକେ କୁହନ୍ତୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ। ସମସ୍ତ social media, print media, electronic media ମାନେ ମୋ ଯେଉଁ ବାର୍ତ୍ତା ଦେଉଛନ୍ତି ଆପଣମାନେ ବର୍ତ୍ତମାନ ଶନିଜଙ୍ଗ ପଞ୍ଚାୟତର ଏ ତମ୍ପାଳ ପଞ୍ଚାୟତର ତମ୍ପାଳ ବଜାର ଉପରେ ଏବଂ ବିଜୁ ପରିବାର ଗୋଟେ ସ୍ୱତନ୍ତ୍ର ପରିବାର। ଏବଂ ଆପଣ ଜାଣିଛନ୍ତି, ବିଜୁ ପରିବାରର ଶାଳୀନତା ରହିଛି, ଶାନ୍ତ ସରଳ ନମ୍ବର କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି ଏବଂ ଭୋଟର ଭାଇମାନେ ସଚେତନ ନିଶ୍ଚିତ ଅଛନ୍ତି। ନିଶ୍ଚିତ 2024 ଇଲେକ୍ସନ ବିଜୁ ପରିବାର ପରେ ଯୋଡ଼ାସଂଘ ପରିବାର ବିପୁଳ ଭୋଟ ଜୟଲାଭ କରିବ।
ଆଜ୍ଞା, ଯାହା ହଉ ଭାଇ ମୋତେ ତ ଜଣେଇଲେ। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ମୋ ପାଖାପାଖି ଭାଇ ଜଣେ ଅଛନ୍ତି, ଆମର ପୂର୍ବ ସରପଞ୍ଚ ଅଛନ୍ତି ଆମ ତମ୍ପାଳ ପଞ୍ଚାୟତରେ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ କ'ଣ କେମିତି ଭାଇ, ଆପଣଙ୍କର ଯେଉଁ ପ୍ରତିକ୍ରିୟା କ'ଣ ଟିକେ ରଖିବେ? ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଆସିଲାଣି, ଆପଣଙ୍କ ପ୍ରତିକ୍ରିୟା କ'ଣ ଟିକେ କୁହନ୍ତୁ।
ହଁ, ଆସନ୍ତା ସାଧାରଣ ନିର୍ବାଚନ ନିମାପଡ଼ାବାସୀ ଲଢ଼ୁଛନ୍ତି ଆଉ ସମସ୍ତଙ୍କର ଆଶା ଭରସା ଦିଲ୍ଲୀପ ନାୟକଙ୍କ ଉପରେ। ଏଠି ଦିଲ୍ଲୀପ ନାୟକ ଲଢ଼ୁନାହାନ୍ତି କି ଆମେ କେହି ଲଢ଼ୁନୁ। ସାଧାରଣ ଗରିବ ଲୋକ ଲଢ଼ୁଛି, ସାଧାରଣ ନିରୀହ ଲୋକ ଲଢ଼ୁଛି। ଯିଏ କାଲି ବିନା କେସ୍, ମାନେ ବିନା କାରଣରେ କେସ୍ ଖାଇଛି, ସିଏ ବି ଲଢ଼ୁଛି। ଯିଏ ବିନା ମାନେ ଜାଣି ଶୁଣିକିରି ଗୋଡ଼ ଲଗେଇ କଳି କରୁଛନ୍ତି, ମାନେ ତାଙ୍କ ଉପରେ ଅତ୍ୟାଚାର ହେଇଛି, ସେମାନେ ଯେଉଁମାନେ ଦୁଃଖୀ ଅଛନ୍ତି, ସେମାନେ ବି ଲଢ଼ୁଛନ୍ତି। ତେଣୁ ଇଏ ଲଢ଼େଇ ସାଧାରଣ ଜନତା, ଗରିବ ଖଟିକିଆଙ୍କର ଆଉ ସମସ୍ତଙ୍କୁ ନେଇକିରି ଇଲେକ୍ସନ ଲଢ଼ା ହଉଛି।
ଭାଇ, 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 ଗୋଟେ। ଭାଇ, ଗୋଟେ, ଭାଇ, ଗୋଟେ।
ତେଣୁ ଆମେ ନିଶ୍ଚୟ ବିଜୟ ହବୁ, ଏଥିରେ କିଛି କହିବାର ନାହିଁ। 50,000ରେ ଆମେ ବିଜୟ ଲାଭ କରିବୁ।
ଆଜ୍ଞା, ଆଉ ମୁଁ ଗୋଟେ କଥା ପଚାରିବି ଭାଇଙ୍କି, ଦିଲ୍ଲୀପ ଭାଇଙ୍କି। ଭାଇ, କାଲି ବର୍ତ୍ତମାନ ମୁଁ ଶୁଣୁଛି ଯେ ଆସୁଛନ୍ତି ଆମର ପାଣ୍ଡିଆନ ସାର୍ ଆସୁଛନ୍ତି ଆଉ ବବି ଦାସ ସାର୍ ବି ଆସୁଛନ୍ତି, ଆଉ ନିମାପଡ଼ା ପ୍ରତି କ'ଣ ପ୍ରଭାବ ରହିବ ସେ ବିଷୟରେ ଟିକେ ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଦଳର ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନୀତି ଆଦର୍ଶ ଗୋଟେ ସ୍ୱତନ୍ତ୍ର ଏବଂ ତାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିଛି। ଏବଂ ଆମର ମାନ୍ୟବର ପାଣ୍ଡିଆନ ସାର୍ ଯେଉଁ ଆସୁଛନ୍ତି ଏବଂ ଅତି କାର୍ଯ୍ୟକର୍ତ୍ତା ମାନେ ଅତି ଉତ୍ସାହିତ ଅଛନ୍ତି ଏବଂ ଭୋଟର ଭାଇମାନେ ଉତ୍ସାହିତ ଅଛନ୍ତି, କେବଳ ଟିକେ ପାଣ୍ଡିଆନ ସାର୍ଙ୍କର ଟିକେ ମୁଖ ଦର୍ଶନ କରିବା ପାଇଁକା। କିନ୍ତୁ ଯାହା ହଉ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ ନିର୍ବାଚନ ମଣ୍ଡଳୀ ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ, ବିପୁଳ ଲୋକ ତ ହେବେ, ଗଦା ଗଦା ଲୋକ ହେବେ। ଲୋକର ତ କୌଣସି ସଂଖ୍ୟା ମାନେ ହଜାର ହଜାର ଲୋକ ମାନେ ଯାଇ ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ଏବଂ ଉପସ୍ଥିତ ରହି ମଧ୍ୟ ସ୍ୱାଗତ କରିବେ, ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରିବେ। ଏବଂ ଏଇ ସ୍ୱାଗତ ହେଉଛି ନିଶ୍ଚିତ ମୋତେ କୋଉଠି ନା କୋଉଠି ଦର୍ଶାଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ପରିବାର ଏବଂ ଯୋଡ଼ାସଂଘ ପରିବାର ସମୃଦ୍ଧି ଲାଭ କରିବ କାଲି। ଏବଂ ତାପରେ ଏତେ ସଂଖ୍ୟା ବିଜୁ ପରିବାର ଜିତିବ, ଭୋଟ ସଂଖ୍ୟାରେ ଜିତିବ, ପ୍ରମାଣିତ କରିବ ଜୁନ୍ 1 ତାରିଖ ଦିନ ଏବଂ ପ୍ରମାଣିତ କରିବ ଜୁନ୍ 4 ତାରିଖ ଦିନ। ସେଇଦିନ କ୍ଷୀରକୁ କ୍ଷୀର, ପାଣିକି ପାଣି ଆସିଯିବ ଏବଂ ସେଇଦିନ ଆସିଯିବ, ଆପଣ ଜାଣିଥିବେ କାହା ହାତରେ ଫୁଲ ରହିବ, କାହା ହାତରେ ଫଳ ରହିବ। ଜୟ ଜଗନ୍ନାଥ।
ଆଉ ବହୁତ ବହୁତ ଧନ୍ୟବାଦ ଦେଇ ଭାଇଙ୍କି ମୋ ସହିତ ରହିଲେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି।